ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ସମସ୍ତେ ବଢ଼ିଆ ଥିବେ। ମୁଁ ସୁବାସିନୀ ଆପଣମାନଙ୍କୁ ସ୍ୱାଗତ କରୁଛି ସୁତିଗଳା ବ୍ଲଗ୍ଟା ଗୋଟେ ନୂଆ ଭିଡ଼ିଓକୁ। ସାଙ୍ଗମାନେ, ଏବେ ଟାଇମ୍ ହେଇଗଲାଣି 4ଟା। ଆଉ ଆମର ଆଜିର ଦିନକର, ମାନେ ଏବେ ତକର କାମ ସବୁ ସରିଗଲାଣି। ଝିଅ ଆଉ ମମି ଏବେ ଶୋଇଛନ୍ତି। ରିନିର ଯେହେତୁ ନାଇଟ୍ ସିଫ୍ଟ ଚାଲିଛି, ସିଏ ବି ଶୋଇଛି। ଆଉ ମୁଁ ଏବେ କ'ଣ କରିବି? ମୁଁ ଏବେ ଭିଡ଼ିଓ ହିଁ ଏଡ଼ିଟ୍ କରିବି। ଟିକେ ଉଠି ଯାଇଛି। ଝିଅ ଉଠିଥିଲା, ତାକୁ ଖୁଆଇ ପିଆଇକି ପୁଣି ଶୁଆଇ ଦେଇଛି। ମମି ତା ପାଖରେ ଶୋଇପଡ଼ିଛି। ଆଉ ପାଖରେ ଯେଉଁ ସ୍କୁଲଟା ଅଛି, ଦେଖନ୍ତୁ, ସ୍କୁଲ ଛୁଟି ହେବାକୁ, ମାନେ ଛୁଟି ହେଇଗଲାଣି। ମାନେ ଶିଶୁ ମନ୍ଦିର କ'ଣ, ସବୁ ସ୍କୁଲର ଟାଇମିଂ ହେଉଛି 4:30 ବାଜିବ ମାନେ ଜାଣିବ କି ସ୍କୁଲ ଛୁଟି ହେଇଗଲାଣି ବୋଲି। ତ ସେଇଥିରୁ ହିଁ ଟାଇମ୍ ଜଣାପଡ଼ିଯାଏ କି ମାନେ ସ୍କୁଲ ଛୁଟି ହେଲେ ମାନେ ଜଣାପଡ଼ିଯାଏ କି ଟାଇମ୍ଟା ହେଇଛି 4:30 ବୋଲି। ତ ଏବେ ତ ଯେମିତି କହିଲି, ମୁଁ ଯାଉଛି ଏବେ ଭିଡ଼ିଓ ଟିକେ ଏଡ଼ିଟ୍ କରିବି। ମୁଁ ଯେହେତୁ ଭାବିଛି ଏବେ ଡେଲି ବ୍ଲଗ୍ ଆପଣମାନଙ୍କ ପାଇଁ ଆଣିବି ବୋଲି, ତ ତା ପାଇଁ ତ ମୋତେ ଟିକେ ପରିଶ୍ରମ ତ କରିବାକୁ ହିଁ ପଡ଼ିବ ନା। ତ ସେଥିଲାଗି ଟିକେ ଏବେ ମୁଁ ଯାଉଛି ଭିଡ଼ିଓଟା ଏଡ଼ିଟ୍ କରିଦେବି। ଆଉ ରହିଲା କଥା କ'ଣ, ମୁଁ ଗୋଟେ ପେଣ୍ଟିଂଟା ଆସି ବହୁତ ଦିନ ହେବ ବନଉଛି, ତାକୁ ମୁଁ ପ୍ରୋସେସିଂଟା ଚାଲିଛି, ବନେଇ ପାରୁନି। ଆଜି ଟିକେ ନାଗୁରୁ ମାନେ 1% ବନେଇଲେ, କାଲି 10 ଦିନ ତ କିଛି ବନଉନି। ଏମିତି ଏମିତି ହେଇକି ବନେଇ ଚାଲିଛି ମୋର। ଦେଖାଯାଉ ସେ କେଉଁ ଦିନ ସରିବ ମୋର। ଆଉ ଆପଣମାନେ ଯଦି ସମସ୍ତେ ଜାଣିଥିବେ, ମୋତେ ପେଣ୍ଟିଂ କରିବାକୁ ପସନ୍ଦ। ଆଉ ବହୁତ ଜଣ ବି ଜାଣିନଥିବେ, ଯେଉଁମାନେ ନୂଆ ନୂଆ ସବସ୍କ୍ରାଇବର ହେଇଥିବେ ସେମାନେ ତ ଜାଣିନଥିବେ। ମୋତେ ଆକ୍ଚୁଆଲି ପେଣ୍ଟିଂ କରିବାକୁ ବହୁତ ପସନ୍ଦ, ତ ମୁଁ ପେଣ୍ଟିଂ କରୁଛି। କି ଝିଅ ହେଇସାରିଲା ପରେ ବା ଝିଅ ମାନେ ଯେତେବେଳେ ଥିଲା, ସେତେବେଳେ ମୁଁ ପେଣ୍ଟିଂ ଫେଣ୍ଟିଂ ଆଉ କରିପାରୁନଥିଲି। କିନ୍ତୁ ଏବେ ମୁଁ ଗୋଟେ ଜିନିଷରେ ପେଣ୍ଟିଂ କରୁଛି, ଯେଉଁଟାକି ମୋତେ ଆଗକୁ ଦରକାର ଅଛି ବୋଲି ଭାବିଛି, ତାକୁ ୟୁଜ୍ କରିବି, ସେଥିଲାଗି ତା ପାଇଁ ଲାଗୁଛି ପେଣ୍ଟିଂ କରିବା ପାଇଁ। ବଟ୍ ଦେଖାଯାଉ ସେ କ'ଣ କେତେ ଦିନରେ କମ୍ପ୍ଲିଟ୍ ହେଉଛି। ଆଉ ଗୋଟେ କଥା ସାଙ୍ଗମାନେ, ମୁଁ ସକାଳୁ ଆପଣମାନଙ୍କ ପାଇଁ ଯେମିତିକି ମୁଁ କହିଛି, ଏବେ ମୋର ଉଠିବା ଟାଇମିଂ, ମୁଁ ଆକ୍ଚୁଆଲି ବହୁତ ଶୋଏ, ମୋତେ ଶୋଇବାଟା ବହୁତ ପସନ୍ଦ। ଝିଅ ହେଇସାରିଲା ପରେ ମୋର ଶୋଇବାଟା ଆକ୍ଚୁଆଲି ବହୁତ କମିଯାଇଛି। ତ ମୁଁ ନୁହଁ, ସବୁ ନ୍ୟୁ ମମ୍ ମାନଙ୍କର ଲାଇଫ୍ରେ ଏଇ ଚେଞ୍ଜେସଟା ଆସେ। ଯେମିତିକି ମୋ ଲାଇଫ୍ରେ ବି ଏଇ ଚେଞ୍ଜେସଟା ଆସିଛି। ଆଉ ମୋର ଶୋଇବାଟା ଏବେ ଟିକେ କମିଯାଇଛି। ଦିନ ବେଳା ମୁଁ ବେଶୀ ଶୋଉଛି, ରାତି ବେଳା ମୋର ଶୋଇବାଟା କମି ହେଇଯାଇଛି। ତ ଏବେ କ'ଣ ହେଇଛି କି, ଯେଉଁ କହୁଥିଲି ଆପଣଙ୍କୁ ଯେମିତିକି ସକାଳୁ ମୋର 5:30ରେ, ମୋର ଉଠିବା ଟାଇମିଂ ହେଉଛି 5:30। ତ ଆଜି ବି ସେମିତି ସବୁଦିନ ପରିକା ଆଜି ବି ଆମେ ସେମିତି 5:30ରେ ମା ଝିଅ ଉଠିଥିଲୁ। ତାପରେ ମା ଝିଅ, ମାନେ ଝିଅକୁ ମୁଁ ଖୁଆଇ ପିଆଇକି ମମି ବାପାଙ୍କୁ ଧରେଇ ଦେଇଥିଲି, କାହିଁକିନା ବାପା ଆଜି ଝିଅକୁ ଧରିଥିଲେ। ଝିଅ ମୋ ସହିତ ଯେମିତି ସବୁଦିନ ସକାଳୁ ଉଠି, ଆଜି ବି ସେମିତି ସକାଳୁ ଉଠି ପଡ଼ିଥିଲା ଆଉ ବାପା ତାକୁ ଧରିଥିଲେ। ତ ମମିର ମୋର ଆଜି ବ୍ରେକ୍ ମାନେ ଆଙ୍କ ପାଇଁ ଖାଇବା ବନେଇଥିଲୁ। ଆକ୍ଚୁଆଲି ଆଙ୍କ ପାଇଁ ବି ଖାଇବା ବନେଇଥିଲୁ ଆଜି। ଗୋଟେ ସବୁବେଳେ ଆଙ୍କ ପାଇଁ ଖାଇବା ବନା ସରେ ଫାଷ୍ଟ, ତାପରେ ଆମମାନଙ୍କର ଖାଇବା ବନେ ଲେଟ୍ରେ। କିନ୍ତୁ ଆଜି ଗୋଟେ ଡିସ୍ ଆମେ ଏକାଥର ବନେଇ ଦେଇଥିଲୁ। ତ ବାପା ବି 12ଟା ବେଳକୁ ଯାଆନ୍ତି ନା, ତ ସେଥିଲାଗି ଆଜି ଗୋଟେ ଡିଶ୍ଟା ବନେଇ ଦେଇଥିଲୁ। ଆଜି ସମସ୍ତେ ମାନେ ମମିର ମୋର ମିଶିକି ଏକାଥର ଆମମାନଙ୍କ ପାଇଁ ବି ଖାଇବା ଆଜି ବନେଇ ଦେଇଥିଲୁ। ତାପରେ ଝିଅର ଗାଧୁଆ ପାଧୁଆ ମମି ସବୁ ସାରି ଦେଇଥିଲୁ। ତାପରେ ମୁଁ ଝିଅ ଆଜି କାହିଁ, ବାପା ଯେତେବେଳେ ଅଫିସ୍ ଯାଆନ୍ତି ସେତେବେଳେ ଝିଅକୁ ଶୁଆଇ ଦେଇକି ଯାଆନ୍ତି, କିନ୍ତୁ ଆଜି ଝିଅ ମୋର ଶୋଇନଥିଲା। ବହୁତ କଷ୍ଟରେ ଝିଅ ଶୋଇଛି। ଏବେ ତ ତାକୁ ନିଦ ଆସିଲେ ମାନେ ସେ ଏତେ ଜୋରେ ଚିଲେଇ ଦେଉଛି ଯେ ଆମେ ଆକ୍ଚୁଆଲି ବହୁତ ଡରି ଯାଉଛୁ। ତାପରେ ଶୋଇ ମାନେ ତାପରେ ମାନେ ଜାଣୁଛୁ ଯେ ଏବେ ଜାଣିଦେଲୁଣୁ, କିନ୍ତୁ 3-4 ଦିନର ଏବେ ଚେଞ୍ଜେସଟା ତାର ଏଇଟା ଆସିଛି। ଆଉ ଯେବେ ଜାଣିଦେଉଛୁ କି ନାଇଁ, ଝିଅକୁ ଆମର ନିଦ ଲାଗିଲାଣି, ତ ସେଥିଲାଗି ତାକୁ ବୁଲେଇ ବୁଲେଇ ଶୋଇବାକୁ ପଡ଼ୁଛି। ଆମ ମମି ଝିଅର ଗୋଟେ ଏମିତି ହାବିଟ୍ କରିଦେଇଛି ଯେ ଝିଅକୁ ନଚେଇ ନଚେଇକି ଶୋଇବ। ତ ମୋତେ ସେ ଜିନିଷଟା ରାତିରେ କରିବାକୁ ପଡ଼ୁଛି। ରାତିରେ ମୋତେ ତାକୁ ନଚେଇ ନଚେଇଲେ ହିଁ ସେ ଶୋଉଛି, ନହେଲେ ଜମା ଶୋଉନି ମୋ ଝିଅ। ତାର ଗୋଟେ ଆସିଯାଇଛି ଏଇ ଜିନିଷଟା। ତ ଛାଡ଼, ତାକୁ ତ ଗୋଟେ ମଜା ଲାଗୁଛି ଆଉ ଆମକୁ ତ ତା ପାଇଁ ସବୁ ଚେଞ୍ଜ ହେବାକୁ ପଡ଼ିବ। ତ କରିଦେଇଛୁ ସେଇଟା, ମମି ମୋର କରିଦେଇଛି। ଆଉ ଏବେ ମୁଁ ଚାଲିଲି ଭିଡ଼ିଓ ଏଡ଼ିଟ୍ କରିବି ବୋଲି, ଆଉ ବାକି କ'ଣ କ'ଣ ସବୁ କାମ କରିବି। ଆଉ ତ ଶୋଇସାରିକି ସବୁ ଉଠି ସାରିଲେଣି ମୁଁ। ଆଉ ସକାଳୁ ଆପଣମାନଙ୍କ ପାଇଁ ଯେଉଁ ଯେଉଁ ସବୁ ଭିଡ଼ିଓ ବନେଇଛି, ଏବେ ମୁଁ ସବୁ ସେଗୁଡ଼ାକ ଆଡ଼୍ କରିଦେଉଛି। ସେଇଗୁଡ଼ା ଚାଲନ୍ତୁ ଆପଣ ଦେଖନ୍ତୁ, ଏନ୍ଜୟ କରନ୍ତୁ। ତାପରେ ଭିଡ଼ିଓ ଦେଖି ସାରିଲା ପରେ ମୁଁ କଥା ହେଉଛି ଆପଣମାନଙ୍କ ସହିତ।
ପନିର ଭାଜି ଦେଉଛି। ଆଜି ପନିର, କ୍ୟାପ୍ସିକମ୍, ଆଳୁ, ମଟରର ଗୋଟେ ସବଜି ହେବ। ଆଉ ମମି ଏଇଠି ବୁଟ ଆଳୁ କଖାରୁ ମାନେ ବସାଇ ଦେଇଛି। ଆଉ ଏଇଠି ପନିରର ଗୋଟେ ଥରେ ଭାଜି ଦେଇଛି, ଆଳୁ ଭାଜି ଦେଇଛି, ପିଆଜ କାଟିକି ରଖିଦେଇଛି, ମସଲା ବି ମମି ବାଟି ଦେଲାଣି। ଏଇଟା ସବୁ ଭାଜି ଭୁଜି ସାରିଲା ପରେ ତରକାରୀଟା ବନେଇବି। ଆଉ ଏଇଠି ମୁଁ ଟିକେ ଅଏଲ୍ ସହିତ ବଟର୍ ଦେଇଦେଲି। ତାପରେ ତାକୁ ଜିରାର ଗୋଟେ ଛୁଙ୍କ ଦେବା, ତାପରେ ପନିରଟା ବନେଇବା। ମାନେ ପୋଡ଼ିବେନି, କାହିଁକିନା ବଟରଟା ପୋଡ଼ିଯାଏ। ହାଲକା ଟିକେ ଜଷ୍ଟ ମାନେ ଗରମ ହେଇଗଲେ ତାପରେ ଜିରା ଲଙ୍କାର ଗୋଟେ ଛୁଙ୍କ ଦେଇକି ଚୁନ କାଟିଥିଲି ପିଆଜ, ସେଇଟା ପକାଇଦେବା। ଚୁନ ଚୁନ କାଟିଦେଲେ ପିଆଜ ଜଲ୍ଦି ବି ହେବ ଆଉ ଭଲ ବି ଲାଗେ, ଜଲ୍ଦି ହେଇଯିବ। ଆଉ ପନିର, ଏଇଠି କାଜୁ, ଚାରୁମଗଜର ପେଷ୍ଟ, ଆଳୁ ଭଜା, ମଟର ଧୋଇକି ରଖିଦେଲି। ଆଉ ଏବେ ଏଇଟା ହେଇଗଲାଣି, ଏବେ ମଟର ଦେଇଦେବା। ଆଉ ମଟର ମୁଁ ସେପାରେଟଲି ଭାଜିନି, ଏଇଥିରେ ହିଁ ଭାଜିଦେବି। ଆପଣ ଏଥିରେ ଫ୍ରେଶ୍ କ୍ରିମ୍ ଆଡ଼୍ କରିପାରିବେ, ନହେଲେ ସରକୁ ଟିକେ ଭଲସେ ମିଶାଇ ଦେବେ। ମୁଣ୍ଡା ମୁଣ୍ଡା ହେଇକି ଥାଏ, ଫ୍ରିଜ୍ରୁ କାଢ଼ି ସାରିଲା ପରେ ମିଶାଇ ଦେବେ ଭଲସେ। ତାପରେ ଲାଷ୍ଟକୁ ତରକାରୀରେ ମେଥିକୁ ଜଷ୍ଟ ଟିକେ ଭାଜିଦେବେ। ମେଥି ପତ୍ର ଯେଉଁ ଆମେ କସ୍ତୁରୀ ମେଥି ପକାଉଛେ, ସେଇଟା ଭାଜିଦେବେ। ଭାଜି ଦେଇକି ସେଇଟା ଆଡ଼୍ କରିଦେବେ ଆଉ ଲାଷ୍ଟକୁ ସର ଆଡ଼୍ କରିଦେବେ। ଫ୍ରେଶ୍ କ୍ରିମ୍ ଥିବ, ଏଇଟା ଫ୍ରେଶ୍ କ୍ରିମ୍ଟା, ଆଉ ଗୋଟେ ଅମୁଲ କ୍ରିମ୍ ବି ଅଛି, ସେଇଟାଠୁ ଘରର ସର ଥିଲା, ସେଇଟା ପକାଇଲେ ବେଶୀ ଟେଷ୍ଟି ଲାଗୁଛି। ସେଥିଲାଗି ଆମେ ଏଇ ସର ହିଁ ଆଡ଼୍ କରିବା।
ସାଙ୍ଗମାନେ, କାଲି ମୁଁ ଯେଉଁ ରିଲାଏନ୍ସ ଯାଇଥିଲି ଆଉ ଆପଣମାନଙ୍କୁ ଦେଖିବାକୁ ଭୁଲି ଯାଇଥିଲି, ମୁଁ ସେଠି ବଢ଼ିଆ ଫ୍ରେଶ୍ ମୋତେ ଷ୍ଟ୍ରବେରୀ ମିଳିଥିଲା, ମୁଁ ନେଇକି ଆସେ। ଏଇଟା ଆମର ଦେଶୀ ଷ୍ଟ୍ରବେରୀ। ଆଉ ଏବେ ତ ଆମ ଓଡ଼ିଶାରେ ବି ଏଇଟା ହାରଭେଷ୍ଟ ହେଉଛି, ଆଉ ମାଲକାନଗିରି ସାଇଡ଼୍ରେ, ସେଇପଟ ସାଇଡ଼୍ରେ ହିଁ ବଢ଼ିଆ ଷ୍ଟ୍ରବେରୀ ହାରଭେଷ୍ଟ ହେଉଛି। ସାଙ୍ଗମାନେ, ଏଇଠି ଦେଖନ୍ତୁ, ମୁଁ ଯେଉଁ ଷ୍ଟ୍ରବେରୀ ଆଣିଥିଲି ସେଗୁଡ଼ିକୁ ଫାଷ୍ଟ ଭଲସେ ସଫା କରିଦେଉଛି।
କାଲି ଆଣିଥିଲି ଷ୍ଟ୍ରବେରୀ, ଷ୍ଟ୍ରବେରୀର ଗୋଟେ ସେକ୍ ବନେଇକି ଦେବା। ଏଇଠି କ୍ଷୀର ଆଡ଼୍ କରିଦେଉଛି। ମମିର ହ୍ୟାଣ୍ଡ ବ୍ଲେଣ୍ଡରଟା ବଢ଼ିଆ କାମ ଦେଉଛି ଆମର ସେକ୍ ପାଇଁ। ଷ୍ଟ୍ରବେରୀ ଆଉ ଟିକେ ଚିନି ଦେବା ମିଠା ପାଇଁ। ଷ୍ଟ୍ରବେରୀ ଟିକେ ଟିକେ ଖଟା ଲାଗିବ, ତା ସହିତ ଟିକେ ଚିନି ଦେଇଦେବା। କରିଦିଏ, ତାପରେ କଥା।
ଷ୍ଟ୍ରବେରୀ ସେକ୍ର କଲର୍ଟା ବଢ଼ିଆ ଦେଖାଯାଏ ପୁରା। ଦେଖନ୍ତୁ, ପୁରା ହେଇଗଲାଣି, ଖାଲି ଆଉ ଟିକେ କରିଦେବା, ଅଛି ଟିକେ ଟିକେ। ତାପରେ ବାପାଙ୍କୁ ନେଇକି ଦେବା, ଡେରି ହେବ।
ମୋର ଷ୍ଟ୍ରବେରୀ ସେକ୍ ହେଇଗଲା ରେଡ଼ି। ଖାଲି ଟିକେ ରହିବା ପାଇଁ ଏଥିରେ ଖାଲି ଆଇସ୍ ଆଡ଼୍ କରିଦେବି, ନହେଲେ ଆଇସ୍ ବିଲକୁଲ ଆଡ଼୍ କରିନଥାନ୍ତି। ବାକି ଏତେ ବାଟ ଯିବ, ସେଥିପାଇଁ ଖାଲି ଆଇସ୍ ଟିକେ ଆଡ଼୍ କରିଦେବି। ଆଉ ମୁଁ ବି ଟିକେ ବାପାଙ୍କ ସହିତ ଯିବି, କାହିଁକିନା ଯେମିତି ଦେଖେଇଥିଲି କାଲି, ମୁଁ ଆଜି ବାପାଙ୍କ ମାନେ ତାଙ୍କ ପାଖକୁ ଶାଢ଼ୀ ଗୁଡ଼ାକ ପଠେଇବି ମୋର ବ୍ଲାଉଜ୍ ବନେଇବା ଲାଗି। ତ ସେଥିଲାଗି ମାନେ ଯେଉଁ ଯାହାକୁ ମୁଁ ବନେଇବାକୁ ଦିଏ, ସିଏ ଖାଲି ତାଙ୍କ ପାଖରେ ନେଇକି ଦେଇଦେବେ, ବାକି ତା ବାକି କାମ ସବୁ ତାଙ୍କର। ସିଏ ଖାଲି ବାପା ଏତେ ସାରା ଜିନିଷ ନେଇପାରିବେନି। ମୁଁ ସେ ବ୍ୟାଗ୍ଟା ପୁରା ବଡ଼ ବ୍ୟାଗ୍ଟା ବନେଇଛି, ତ ସେଇଟା ନେଇକିନା ବାପାଙ୍କ ସହିତ ଯାଉଛି ଦେବି। ଡେରି ହେଇଗଲାଣି, ଯାଉଛି ବାହାରି ସାରେ, ଦେଇକି ଆସେ, ତାପରେ ଆପଣମାନଙ୍କ ସହିତ କଥା ହେଉଛି। ଏଥିରେ ଅଛି ଭାତ, ଆଜି ମାର୍କର ନାହିଁ। ଏଥିରେ ଅଛି ଭାତ, ଏଟା ହେଉଛି ରୁଟି, ଏଇଥିରେ ଦୁଇଟା ପନିର ତରକାରୀ ଅଛି ଲଞ୍ଚ, ଡିନର୍ ଆଉ ବ୍ରେକଫାଷ୍ଟ ପାଇଁ। ଆଉ ଏଇଟା ହେଉଛି ବୁଟ ତରକାରୀ, ବୁଟ ଆଳୁ ତରକାରୀ, ସେଇଟା ବି ଲଞ୍ଚ। ବୁଟ କଖାରୁ ଆଳୁ ତରକାରୀ, ସେଇଟା ବି ଲଞ୍ଚ ଆଉ ବ୍ରେକଫାଷ୍ଟ ପାଇଁ। ଆଉ ପନିରଟା ଗୋଟେ ରହିବ ଡିନର୍ ପାଇଁ। ଆଉ ଏଥିରେ ଅଛି ଲଞ୍ଚ ପାଇଁ, ଲଞ୍ଚ ଆଉ ବ୍ରେକଫାଷ୍ଟ ପାଇଁ। ଆଉ ଆଜି ବାପାଙ୍କ ସହିତ ମୁଁ ବି ପଳେଇ ଆସିଛି ଆଜି ଖାଇବା ଦେବା ପାଇଁ। ବାପା ଆଉ ମୁଁ ଆସିଯାଇଛୁ, ଖାଲି ବସ୍ଟା ଆସିନି, ବସ୍ଟା ଆସିବାର ଅପେକ୍ଷାରେ ଅଛୁ। ଅଛି ଭାତ ଆଉ ଗୋଟେ ପନିର ଆଳୁ ମଟର ର ଗୋଟେ କାଜୁ ଆଉ ପୋସ୍ତ ପକେଇ ଗୋଟେ ତରକାରୀ ହେଇଥିଲା। ଆଉ ତା ସହିତ ଅଛି ବୁଟ ଆଳୁ କଖାରୁର ଗୋଟେ ତରକାରୀ, ଯେଉଁଟା ପୁରା ପୁରା ଭୋଜି ଷ୍ଟାଇଲର ଲାଗୁଛି। ଆଉ ଚାଲି ମୁଁ ଫାଷ୍ଟ ଲଞ୍ଚ କରିନେବି, ତାପରେ ଆପଣମାନଙ୍କ ସହିତ କଥା ଅଛି। ଏଇଠି ମୋର ଗୁନୁ ଖେଲୁଛି, ଆଉ ଏଇଠି ଆମେ ଦି ଭଉଣୀ ଖାଇବାକୁ ଆସିଲୁ। ଆଉ ଟିକେ ପଡ଼ିବ। ଖରାଦିନ ଆସିଗଲାଣି, ସେଥିପାଇଁ ପଖାଳ, ସକାଳର ଟିକେ ତରକାରୀ ଥିଲା, ଆଉ କୋବି ଆଳୁ ମମି ଗୋଟେ ବଢ଼ିଆ ସେ ଭାଜି ଦେଇଛି କୋବି ଆଳୁ। ହଁ, ମୁଁ ପକଉଛି। ଆଉ ସକାଳରେ ଏଇଠି ପନିର ଥିଲା ଟିକେ, ଆଉ ଟମାଟୋ ପୋଡ଼ା, ପିଆଜ, କାକୁଡ଼ି, ଲଙ୍କା ଆଉ ମିକ୍ସଚରର ଗୋଟେ ଜବରଦସ୍ତ ବାଲା ଚକଡ଼ାଟେ ହେବ। ଚକଡ଼ାଟେ ହେଇଯାଇଛି, ଦି ଭଉଣୀ ଖାଇବୁ ଆଉ।
ଗେଲି ଗେଲି।
ଦେଖି ସ୍ମାଇଲ ଦେଲି, ଆଇକି ଦେଖି ମୁଁ ମରିଲୁ।
କାଇଁ ଏମିତିଆ କଥା କହିଲ ଅଜାକୁ? ହେ କହିଦେଇଛି ନାଇଁ। ଗେଲି ଚିହ୍ନି ପାରୁନୁ, ଚିହ୍ନି ପାରୁନୁ, ଜମା ଚିହ୍ନିନୁ, ଏତେ ନଖରା। ଓହୋ, ଏ ଗେଲି, ଅନେଇବୁନି ତୁ। ଆଇ ଚିଡ଼େଇ ଦେଇଛି ଆଜି, ଆଇ ଚିଡ଼େଇ ଦେଇଛି। ହେଁ, ସତରେ? ହଁ ହଁ ହଁ।
ହସିଦେଲା, ହସିବ ନା। ସାଙ୍ଗମାନେ, ଏବେ ଟାଇମ୍ ହେଇଗଲାଣି ରାତି 11ଟା, ଆଉ ଆମର ସବୁ ଖାଇବା ପିଇବା ସବୁ ସରିଗଲାଣି। ଆଉ ଏଠି ମୋର ଗୁନୁ ଶୋଇସାରିଲାଣି।
ତାପରେ ମୁଁ ଯେମିତିକି ଆପଣମାନଙ୍କୁ କହିଥିଲି, ମୁଁ ଗୋଟେ ଏବେ ପେଣ୍ଟିଂ ବନାଉଛି। ଆଉ ସେଇଟା ମୋର କମ୍ପ୍ଲିଟ୍ ହେବ କି ନାହିଁ ମୁଁ ଜାଣିନି, ମାନେ ଏବେ ଭିତରେ କମ୍ପ୍ଲିଟ୍ ହେବ କି ନାହିଁ ଜାଣିନି, କିନ୍ତୁ ମୋର ତ ଷ୍ଟିଲ୍ ବନା ଚାଲିଛି। ଯେତେ ସମୟ ମୋତେ ଟିକେ ଟିକେ ମିଳେ, ମୁଁ ଟିକେ ଟିକେ କରେ। ଆଉ ଦେଖନ୍ତୁ, ଏଠି ରିନିର ଆମର ଅଫିସ୍ କାମ ବି ଷ୍ଟାର୍ଟ ହେଇଗଲାଣି। ସେ ତାର ଅଫିସ୍ କାମ କରୁଛି। ଦେଖନ୍ତୁ, ସେ ତାର ବସିକି ଅଫିସ୍ କାମ ତାର ଚାଲିଛି। ସେ ଅଫିସ୍ କାମରେ ପୁରା ବ୍ୟସ୍ତ ଅଛି। ଦେଖନ୍ତୁ, ଗୁନୁ ବି ମୋର ଏଠି ପୁରା ଶୋଇ ସାରିଲାଣି। ସେ ଯେତେବେଳେ ଶୋଇଯାଉଛି, ମୋତେ ଟିକେ କାମ କରିବାକୁ ଟାଇମ୍ ମିଳୁଛି। ମଶାରୀ ଫଶାରୀ, ଛୋଟ ମଶାରୀଟେ ଟାଙ୍ଗି ଦେଇଛି ତା ପାଇଁ ତାର। ଆଉ ବଡ଼ ମୁଁ ଗଲେ ବଡ଼ ମଶାରୀ ଟଙ୍ଗା ହେବ, ମା ଝିଅ ଆମେ ଶୋଇବୁ। ଆଉ ଦେଖନ୍ତୁ ସାଙ୍ଗମାନେ, ଏଇଟା ମୁଁ ଯେଉଁଟା ପେଣ୍ଟିଂ ବନାଉଛି ଆପଣମାନଙ୍କୁ କହୁଥିଲି, ଏଇଟା ହେଉଛି ସେଇ ପେଣ୍ଟିଂ। ଗୋଟେ ପଟ୍ଟଚିତ୍ର ବନାଉଛି। ଏଇଟା ଆକ୍ଚୁଆଲି ଗୋଟେ ବ୍ଲାଉଜ୍ ପିସ୍ଟେ। ଆର ବୋଧେ କେତେ ଦିନ ହେବ, 15 ଦିନ ଖଣ୍ଡେ ବୋଧେ ହେବ। ମୁଁ ଖାଲି ଏତିକି ହିଁ କଲର୍ ଦେଇପାରିଛି। ଆଉ ମମି ଝିଅ ଟିକେ କାନ୍ଦିଲେ କହିବ, "ତୁ ଛାଡ଼, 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 ସେଗୁଡ଼ାକ ବନ୍ଦ କର, ବାଜେ ଜିନିଷ ଗୁଡ଼ାକ କରେନା।" ଆଉ ଏଇଠି ଦେଖନ୍ତୁ, ଏଇଟା ତାର ହାତରେ ରହିବ। ମୁଁ ତ ଏମିତିଆ ବହୁତ ସାରା ବନେଇଛି, ବହୁତ ସାରା, ଚାରି ପାଞ୍ଚଟା ବନେଇଛି। ଏଇଟା ଏବେ ଗୋଟେ ମୋତେ ରିସେଣ୍ଟଲି ଦରକାର ଅଛି କିଛି ଦିନ ପାଇଁ। ଏଇ କପଡ଼ାରେ ଅଲରେଡ଼ି ସ୍କେଚ୍ଟା ବନେଇକିନା ବହୁତ ଦିନ ହେବ ରଖିଦେଇଥିଲି, କିନ୍ତୁ ତାର କଲର୍ ଦେଇନଥିଲି। ଏବେ ତାକୁ କଲର୍ ଦେବା ଷ୍ଟାର୍ଟ କରିଛି। ଆଉ ଏତିକି ହିଁ କଲର୍ ଦିଆହେଇଛି। ଆଉ ମୁଁ ଭାବୁଛି ଆଜି ଟିକେ କଲର୍ ଦେବି, ଦେଲେ ଆପଣମାନଙ୍କୁ ଦେଖାଉଛି। ସାଙ୍ଗମାନେ, ମୁଁ ଏବେ ରାତିରେ ବତୁରେଇ ଦିଏ କ'ଣ, ଜିରା, ପାନମଧୁରୀ ଆଉ ଆମର ହେଉଛି ମେଥି ଆଉ ଜୁଆଣି, ଚାରିଟା ଜିନିଷକୁ ବତୁରେଇ ଦେଉଛି ଏକା ସାଙ୍ଗରେ। ଏଇଟା ୱେଟ୍ ଲସ୍ ପାଇଁ ବି ବହୁତ ହେଲ୍ପ ହେବ। ତ ସେଥିପାଇଁ ମୁଁ ସବୁଦିନ ସକାଳେ ଏଇଟା ପିଉଛି। ତ ରାତିରେ ମୋତେ ବତୁରେଇବାକୁ ପଡ଼ୁଛି। ବେଳେବେଳେ ବି ଭୁଲି ଯାଉଛି। ଯେଉଁଦିନ ତ ଭୁଲି ଯାଉଛି, ମିସ୍ ହେଇଯାଉଛି, ଯେଉଁଦିନ ମନେ ପଡ଼ୁଛି, ତାକୁ ମନେ କରିକି ବତୁରେଇବା ଆକ୍ଚୁଆଲ୍ ଦରକାର ହେଉଛି। ତ ବତୁରେଇ ବି ମୁଁ ଦେଉଛି। ତ ସେଇଟା ଏବେ ବତୁରେଇ ଦେଇଛି। ରିନି ବି ପିଉଛି, ତ ମୁଁ ବି ପିଉଛି। ଟିକେ ଅଧିକ କ୍ୱାଣ୍ଟିଟିର ବତୁରେଇବାକୁ ପଡ଼ୁଛି। ତ ଚାଲନ୍ତୁ, ମୁଁ ଦେଖାଉଛି ସେଇଟା। ଆଉ ରାତିରେ ଆଉ କ'ଣ କ'ଣ କାମ ସବୁ ସାରିକି ମୁଁ ଶୋଉଛି, ସେଇଟା ବି ମୁଁ ଆପଣମାନଙ୍କୁ ଦେଖାଉଛି। ଏଇଠି ମୁଁ ବତୁରେଇ ଦେଇଛି ପାନମଧୁରୀ, ଜିରା, ଜୁଆଣି। ଆଉ ତଳକୁ ପଳେଇଛି ଯେହେତୁ ଆମର କ'ଣ ଏଇଟା କହନ୍ତି, ମେଥିଟା ଟିକେ ହେଭି, ସେ ତଳକୁ ପଳେଇଛି। ଏଇଟା ବାକି ସବୁ ଜିନିଷ ଉପରେ ରହିଯାଇଛି। ଆଉ ଏଇଟା ମୋର ବତୁରା ହେଇଯିବ, ତାକୁ ଘୋଡ଼େଇକି ଭଲସେ ରଖିଦେବି। ସକାଳକୁ ଏଇଟା ସବୁ ତାର ଗୋଟେ ପାଣିଟା ଟିକେ ୟେଲୋ କଲର୍ରେ ହେଇଯିବ। ଏଇଟା ସବୁ ଆବଜର୍ଭ କରିକି ପାଣି ସହିତ ମିଶି ଟିକେ ୟେଲୋ କଲର୍ ହେଇଯିବ। ଆଉ ଏଇଠି ଦେଖନ୍ତୁ, ମୁଁ ରଖିଛି ଅକ୍ରୋଟ, ପିସ୍ତା, ଏ କ'ଣ ଆମର ଅକ୍ରୋଟ, ଆଲମଣ୍ଡ ଆଉ କାଜୁ ଆଉ ଡେଟ୍ସ। ଏଇ ଚାରିଟା ଜିନିଷ ଗୋଟେ ବତୁରେଇ ଦେବି। ବତୁରେଇ ଦେଲେ ଏଇଟା ଭଲସେ ଭିଜି ଯାଇଥିବ। ସକାଳକୁ ତାକୁ ତାର ସବୁ ଚୋପା ଫୋପା ଛଡ଼େଇକି ଆଙ୍କ ପାଇଁ ଗୋଟେ ମିଲ୍କ ସେକ୍ ବନେଇକି ଦେବି, ପୁରୀ ପଠେଇବି। ଆଉ ଗୋଟେ ମିଲ୍କ ସେକ୍ ବନେଇକି ଦେବି ରିନିକୁ, ସକାଳେ ସେ ପିଇବ। ସରିବ ଡ୍ୟୁଟି ୱାର୍କ ସରିବ 6ଟାରୁ, 6ଟାରୁ ତାକୁ ଗୋଟେ ବନେଇକି ଦେବି। ଆଉ କାଲି ଆଙ୍କର ଖାଇବା ଯିବ 8:30ରେ, ତାଙ୍କ ପାଇଁ ଗୋଟେ ବନେଇକି ଦେବି। ଆଉ ଗୋଟେ ରହିବ ମୋ ପାଇଁ, ମୁଁ ବନେଇଦେବି। ସବୁ କିନ୍ତୁ ଏକାଥର ମାନେ ବତୁରେଇ ଦେବି। ଆଉ ଯିଏ ଯେତେବେଳେ ପିଇବ ତା ପାଇଁ ଖାଲି ଗ୍ରାଇଣ୍ଡ ହେବ। ତାଙ୍କ ରିନି ପିଇବ, ତାଙ୍କ ପାଇଁ ପଠା ହେବ। ଆଉ ବାକି ମୋର ଏଇଟା ହେଉଛି ରାତିରେ ଗୋଟେ ବଡ଼ କାମ, ବହୁତ ମନେ ରଖିକି କରିବାକୁ ପଡ଼େ। ଆଉ ସକାଳେ ଆମର କାଲି ତ ହେଉଛି ସବୁ ସାଧା ଖାଇବା ତିଆରି ହେବ। ଆଉ କାଲି ଗୋଟେ ବହୁତ ବଢ଼ିଆ ସ୍ପେଶାଲ୍ ଦିନ ଅଛି ଆମର। ଆଉ ସେଇଟା କ'ଣ ହେବ କାଲି ଭିଡ଼ିଓରେ ଆପଣମାନେ ସମସ୍ତେ ଜାଣିପାରିବେ। ଆଉ ଏଗୁଡ଼ା ସବୁ ବତୁରେଇ ଦେବି। ମମିର ମୋର ଏବେ ବସିକି ମଟର ଛଡ଼େଇ ଦେଉଥିଲୁ। ମଟର ସବୁ ଛଡ଼େଇକି ରଖିଦେଲୁ, କାହିଁକିନା ରୋଷେଇ କଲାବେଳକୁ ମଟର ଛଡ଼େଇବା ଗୋଟେ ଟାଇମ୍ ମାନେ ରହିଗଲେ ଏଇଟା ପୁରା ଆହୁରି ବହୁତ ସାରା ଟାଇମ୍ ନେଇଯାଏ। ତ ସେଇଟା ମଟର ଫଟର ଛଡ଼େଇକି ରଖିଦେଲୁ। ଆଉ କିଛି ଆଉ ରାତିରେ କିଛି କାମ କରୁ। 8:30 ଯେତେବେଳେ ଖାଇବା ଯାଏ, ଆମ ହାତରେ ଟିକେ ଟାଇମ୍ ଥାଏ, ଖାଇବା ଆମେ ପଠେଇ ପାରୁ ଆଉ ଆରାମସେ ବନେଇ ବାନେଇକି ପଠେଇ ପାରୁ। 7ଟା ବେଳକୁ ଟିକେ ବେଶୀ ଟିକେ ହଡ଼ବଡ଼ି ହୁଏ, 8:30ଟା ବନେଇକି ଯାଇପାରେ। ଚାଲନ୍ତୁ, ମୁଁ ଏଇଟା ସବୁ ବତୁରା ବତୁରି କରିଦେଉଛି, ତାପରେ ଆପଣମାନଙ୍କ ସହିତ କଥା ହେଉଛି। ସାଙ୍ଗମାନେ ଦେଖନ୍ତୁ, ସକାଳ ପାଇଁ ଆମର ଏଠି ମଟର ଛଡ଼େଇକି ମମିର ମୋର ରଖିଦେଇଛୁ, ଯେଉଁଟାକି ଆପଣମାନଙ୍କୁ କହୁଥିଲୁ ମଟର। ଆଉ ଏଇଠି ବତୁରା ହେଇଯାଇଛି ମୋର ସକାଳ ପାଇଁ ଯେଉଁ ପାଣିଟା ପିଉଛି ସେଇଟା। ଆଉ ଏଠି କାଜୁ, ଆଲମଣ୍ଡ ଆଉ ଆମର କ'ଣ ଅଖରୋଟ ଏଇଟା ବତୁରେଇ ଦେଇଛି। ଆଉ ଏଇଠି ଖଜୁରୀ ବତୁରେଇଛି। ଏ ତିନିଟାକୁ ଭଲସେ ଘୋଡ଼େଇ ଘାଡ଼େଇକି ରଖିଦେବି, ନହେଲେ କାହିଁକିନା ଛୋଟ ଛୋଟ ଅସରପା ବୁଲୁଛନ୍ତି, କାଳେ କେଉଁଠି ପଡ଼ିଯିବେ। ସେ ମମି ସବୁତକ ଫୋପାଡ଼ି ଦେଉଛି ପୁରା, ଯେଉଁଥିରେ ପଡ଼ିବ ସବୁତକ ଫୋପାଡ଼ି ଦେଉଛି। ଆଉ ସେଇଟା ବି ଭଲ ନୁହଁ ଦେହ ପାଇଁ। ମାନେ ପୋକ ପଡ଼ିଲେ କ'ଣ ଖାଇବୁ ନା କ'ଣ? ହେଲେ ମମି ଫୋପାଡ଼ି ଦେଉଛି। ଆଉ ଏଗୁଡ଼ା ସବୁ ଘୋଡ଼େଇ ଘାଡ଼େଇକି ଭଲସେ ସେଫ୍ଟିରେ ରଖିଦେବି। ଆଉ ତାପରେ
ଯିବି ଶୋଇବା ପାଇଁ କି କ'ଣ କରୁଛି, ଚାଲନ୍ତୁ ଦେଖାଉଛି। ଶୋଇବାକୁ ବି ଯିବି, କାରଣ ସକାଳୁ ଉଠିବାର ଅଛି। ଭାବୁଥିଲି ଟିକେ ପେଣ୍ଟିଂ କରିବି, ଝିଅ ଶୋଇଛି, କିନ୍ତୁ ପେଣ୍ଟିଂ ଏବେ ପସିବୁଲ୍ ହେବନି, କାହିଁକିନା ମମି ଏମିତି ଶୋଧିବ ଯେ ମୋର ପେଣ୍ଟିଂ ଜିନିଷ ସବୁ ଉଡ଼େଇ ଦେବ। ଆଉ ଏଗୁଡ଼ା ସବୁ ରଖାରଖି କରିଦିଏ, ତାପରେ ଆପଣମାନଙ୍କ ସହିତ କଥା।
ସାଙ୍ଗମାନେ, କାଲି ପାଇଁ ମୋ ଗୁନୁର ଡ୍ରେସ୍ ଏଇଟା ତା ଜେଜେ ତାକୁ ଦେଇଛନ୍ତି। ଆଉ ଏଇଟା ମୁଁ କାଲି ଦେଖେଇବି ଆପଣମାନଙ୍କୁ ତାର ଡ୍ରେସ୍ଟା। ଆଉ ମୋର ଶାଢ଼ୀ ମା ଝିଅଙ୍କର ବାହାରି କରିଦେଲି।
ସାଙ୍ଗମାନେ, ଆଜି ଦିନର ତ ଭିଡ଼ିଓ ଆପଣମାନେ ଦେଖିଲେ। ଭିଡ଼ିଓଟି ଆପଣମାନଙ୍କୁ କେମିତି କ'ଣ ଲାଗିଲା, କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ଯଦି ଆମ ଚ୍ୟାନେଲରେ ନୂଆ ହେଇଥିବ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ସାଇଡ଼୍ ଥିବା ବେଲ୍ ଆଇକନ୍ଟିକୁ କ୍ଲିକ୍ କରିଦିଅ, ସୋ that ଆମେ ଦେଉଥିବା ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କୁ ଆସିଯିବ। ଦେଖା ହେବ ପୁଣି ଏକ ନୂଆ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ରହିଲି, ନମସ୍କାର, ଜୟ ଜଗନ୍ନାଥ।